ହ୍ୟାଲୋ, ଆଜି ଯିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲର ନେକ୍ସଟ ଭିଡ଼ିଓକୁ, that is electric potential due to group of charges ବା ସୁପରପୋଜିସନ୍ ପ୍ରିନ୍ସିପଲ୍। ଏଇଟା ହେଉଛି electric potential third video. So let's start electric potential due to group of charges. So superposition principle of potential ବା ଗ୍ରୁପ୍ ଅଫ୍ ଚାର୍ଜେସ୍ର ପୋଟେନ୍ସିଆଲ୍ ମିନିଂ କ'ଣ? ମାନେ ଆମେ ନେଟ୍ ପୋଟେନ୍ସିଆଲ୍ ବାହାର କରିବା ଗୋଟେ ପଏଣ୍ଟରେ due to a group of charges. ମାନେ ଗୋଟେ ଗ୍ରୁପ୍ରେ ବହୁତ ଗୁଡ଼ିଏ ଚାର୍ଜେସ୍ ଅଛି, ଆମେ ଯେକୌଣସି ଗୋଟେ ପଏଣ୍ଟ ଫିକ୍ସ କରିବା, ସେଇ ପଏଣ୍ଟରେ ନେଟ୍ ପୋଟେନ୍ସିଆଲ୍ ବାହାର କରିବା। ମାନେ ଇଣ୍ଡିଭିଜୁଆଲି ଆଗ ପୋଟେନ୍ସିଆଲ୍ ବାହାର କରିବା, ଦେନ୍ ତାକୁ ଆଡ଼୍ କରିବା। ଯେମିତି ଆମେ ଫୋର୍ସ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ କେସ୍ରେ ବି ସେମ୍ କନସେପ୍ଟ ଆପ୍ଲାଏ କରୁଥିଲେ। ଗୋଟେ ପଏଣ୍ଟରେ ନେଟ୍ ପୋଟେନ୍ସିଆଲ୍, ନେଟ୍ ଇଣ୍ଟେନ୍ସିଟି ବା ନେଟ୍ ଫୋର୍ସ ପାଇବା ପାଇଁ ହେଲେ କ'ଣ କରୁଥିଲେ ନା ଇଣ୍ଡିଭିଜୁଆଲ୍ ଫୋର୍ସ ବା ଇଣ୍ଟେନ୍ସିଟି ବାହାର କରୁଥିଲେ, ଦେନ୍ ତାକୁ ଭେକ୍ଟରିକାଲି ଆଡ଼ିସନ୍ କରୁଥିଲେ, because force and intensity both are vector quantity. But ଏ କେସ୍ରେ potential is a scalar quantity, so ଆମେ ତାକୁ ଆଡ଼ିସନ୍ କରିବା ଆଲଜେବ୍ରିକାଲି। ସୋ ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଚାର୍ଜ ଆଉ ଅବଜରଭେସନ୍ ପଏଣ୍ଟ ଭିତରେ ଡିଷ୍ଟାନ୍ସ ବାହାର କରିବ। ଯଦି ଗିଭେନ୍ ଥିବ ଡିଷ୍ଟାନ୍ସ, ତାହେଲେ ଡିଷ୍ଟାନ୍ସକୁ ନେବ, ଚାର୍ଜକୁ ନେବ, ପୋଟେନ୍ସିଆଲ୍ ବାହାର କରିବ। ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ପୋଟେନ୍ସିଆଲ୍ ପାଇଲା ପରେ ଦେନ୍ ତାକୁ ଆଡ଼ିସନ୍ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ। ଲେଟ୍ ଏମିତି ଚାର୍ଜ ଅଛି, let this is Q1, this is Q2, this is Q3 and this is Q4. Let ଏଇଟା ହେଉଛି ତୁମର ଅବଜରଭେସନ୍ ପଏଣ୍ଟ ବା ଯେଉଁ ପଏଣ୍ଟରେ ନେଟ୍ ପୋଟେନ୍ସିଆଲ୍ ବାହାର କରିବାର ଅଛି। ଲେଟ୍ ପଏଣ୍ଟ ହେଉଛି P। ଦେନ୍ ଲେଟ୍ ଏ ଚାର୍ଜର ଡିଷ୍ଟାନ୍ସ ଅଛି R1, ଏ ଚାର୍ଜର ଡିଷ୍ଟାନ୍ସ ଅଛି R2, ଏଇଟାର ଅଛି R3, ଏଇଟାର ଅଛି R4। ଏମିତି ଯେତେ ଚାର୍ଜ ବି ରହିପାରିବ। ସୋ ଏଇ ପଏଣ୍ଟରେ, at point P the net potential କେତେ ଆସିବ ନା at P the net potential ନେଇଯିବା ଲେଟ୍ ଭି। ଭି କେତେ ଆସିବ ନା due to charge Q1, that is V1 let, due to charge Q2, let V2, ତାପରେ ଆସିବ Q3 ଯୋଗୁଁ, ଲେଟ୍ ସେଇଟାକୁ ନେଇଯିବା V3 plus V4। ଯଦି ସବୁ ଯାକ ପଜିଟିଭ୍ ଅଛି ତାହେଲେ ପଜିଟିଭ୍ ନେବା, ଯଦି ପଜିଟିଭ୍ ନେଗେଟିଭ୍ ଅଛି ତାହେଲେ ନେଗେଟିଭ୍ ଚାର୍ଜର ପୋଟେନ୍ସିଆଲ୍ ନେଗେଟିଭ୍ ନେବ। ଦେନ୍ ତାପରେ ସବୁ ଯାକ ଫର୍ମୁଲାକୁ ଆଡ଼୍ କରିଦେବା ନା ଫର୍ମୁଲାକୁ ପୁଟ୍ କରିଦେବା। ଫର୍ମୁଲାକୁ ପୁଟ୍ କର, 1 by 4 pi epsilon naught ତ Q1 by R1, 1 by 4 pi epsilon naught Q2 by R2 plus 1 by 4 pi epsilon naught Q3 by R3, ଏମିତି ରହିବ, 4 ବି ରହିବ, 1 by 4 pi epsilon naught Q4 by R4. Then ତାପରେ ଆମେ ଯଦି କିଛି ଫ୍ୟାକ୍ଟର ଦେଖିବା କମନ୍ ଯିବ, ଦେନ୍ କମନ୍ ନେଇଯିବା। 1 by 4 pi epsilon naught ସବୁଥିରେ କମନ୍ ଅଛି ବା ଏ ଚାର୍ଜ ବି ସେମ୍ ଦେଇପାରେ। ତାପରେ ତାକୁ ତୁମ ୱେରେ ଆଡ଼ିସନ୍ କରିବ, ଦେନ୍ ଯେଉଁଟା ଆନ୍ସର୍ ପାଇବ ସେଇଟା ହେଉଛି ପି ପଏଣ୍ଟର ନେଟ୍ ପୋଟେନ୍ସିଆଲ୍। ଏଇ ଯେଉଁ ପ୍ରୋସିଜିଓରକୁ କୁହାଯାଏ superposition principle, means one added with other, ମାନେ ନେଟ୍ ଆମେ ବାହାର କରୁଛେ, ଇଣ୍ଡିଭିଜୁଆଲର ସମକୁ ନେଇକି ରେଜଲ୍ଟ ପାଉଛେ। ସୋ ଏଇ କନସେପ୍ଟକୁ ଆମେ ୟୁଜ୍ କରିବା ନେକ୍ସଟ ଏବେ ଗୋଟେ ଡେରିଭେସନରେ, that is electric potential due to dipole. Next ଗୋଟେ ଡେରିଭେସନ୍ ରହୁଛି electric potential due to dipole. ଯେମିତି ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିରେ ଥିଲା, ଗୋଟେ ହେଉଥିଲା ଆକ୍ସିଆଲ୍ ଲାଇନ୍, ଗୋଟେ ଥିଲା ଇକ୍ୱେଟୋରିଆଲ୍ ଲାଇନ୍। ସୋ ଫାର୍ଷ୍ଟ ଯିବା ଡାଇପୋଲ୍। ମିନ୍ସ ଡାଇପୋଲ୍ ମାନେ ଜାଣିଥିବ, ଇଲେକ୍ଟ୍ରିକ୍ ଫିଲ୍ଡରେ ପଢ଼ିଛ, ଚାର୍ଜ ଫିଲ୍ଡରେ। ଡାଇପୋଲ୍ ହେଉଛି two equal and opposite charges separated by small distance. ଦୁଇଟା ଇକ୍ୱାଲ୍ ଆଉ ଅପୋଜିଟ୍ ଚାର୍ଜେସ୍କୁ ଯଦି ଆମେ ଗୋଟେ ସ୍ମଲ୍ ଡିଷ୍ଟାନ୍ସରେ ସେପାରେଟ୍ କରି ରଖିବା, ଦେନ୍ ତାକୁ କହିବା ଇଲେକ୍ଟ୍ରିକ୍ ଡାଇପୋଲ୍। ସୋ ଡାଇପୋଲର ଆକ୍ସିଆଲ୍ ଲାଇନ୍ ଯିବା, ନେକ୍ସଟ ଯିବା equatorial line. First one is axial line or ତାକୁ କହିପାରିବା ଏଣ୍ଡ ଅନ୍ ପୋଜିସନ୍। ଫାର୍ଷ୍ଟ ଯିବା ଡାଇପୋଲକୁ। Axial line means the line passing through the two charges. ଯେଉଁ ଲାଇନ୍ଟା ମାନେ ଡାଇପୋଲ ଲେନ୍ଥ ଦେଇକି ବା ଦୁଇଟା ଚାର୍ଜକୁ ଜଏନ୍ କରୁଥିବା ଲାଇନ୍ ଦେଇକି ଯାଇଥିବ, ତାକୁ ଆମେ କହିବା ଆକ୍ସିଆଲ୍ ଲାଇନ୍। ଫାର୍ଷ୍ଟ ନେଇଯିବା କ'ଣ ଦେଖ, ଡାଇପୋଲ୍। ଡାଇପୋଲ୍ ମାନେ ଦୁଇଟା ଚାର୍ଜ ରହିବ, that is negative charge let, this is positive charge and distance between them is 2a, symbolically ନିଆଯାଏ ବା 2L ବି ନେଇପାରିବ। ଏଇଟା ହେଉଛି ସେଣ୍ଟର, ଏଇଟା ହେଉଛି ତୁମର ଆକ୍ସିଆଲ୍ ଲାଇନ୍। ଦେଖ, ଏଇଟା ହେଉଛି ଆକ୍ସିଆଲ୍ ଲାଇନ୍, ଏଇଟା ହେଲା ଡାଇପୋଲର ଲେନ୍ଥ 2a। ଡାଇପୋଲର ସେଣ୍ଟରରୁ ଏଟାକୁ ଲେଟ୍ ନେଇଯିବା ଏ ପଏଣ୍ଟ, ଏଟାକୁ ନେଇଯିବା ବି ପଏଣ୍ଟ। ଓରୁ ଏର ଡିଷ୍ଟାନ୍ସ ହେଇଗଲା ଏ, ଓରୁ ବିର ଡିଷ୍ଟାନ୍ସ ହେଉଛି ବି ଆନଦର ଏ। ଦେଖ, 2 ଏଟା ଡିଭାଇଡ଼ ହେଇଗଲା, ସେଣ୍ଟର ଏଇଟା। ଅବଜରଭେସନ୍ ପଏଣ୍ଟ ପି, ଯେଉଁଠି ଆମେ ନେଟ୍ ପୋଟେନ୍ସିଆଲ୍ ବାହାର କରିବା, ମାନେ ଆମକୁ ଏଇ ପଏଣ୍ଟରେ ଏ ଦୁଇଟା ଚାର୍ଜର ପୋଟେନ୍ସିଆଲ୍, ଡାଇପୋଲ୍ ମିନ୍ସ ଦୁଇଟା ଚାର୍ଜର ପୋଟେନ୍ସିଆଲ୍ ବାହାର କରିବା, ଦେନ୍ ନେଟ୍ ପୋଟେନ୍ସିଆଲ୍କୁ ଯିବା। ସୋ ଆମକୁ ପଏଣ୍ଟ ପିରେ କ'ଣ ବାହାର କରିବାକୁ ପଡ଼ିବ ନା ଏ ଡାଇପୋଲ୍ ଯୋଗୁଁ, ମିନ୍ସ ଏ ଦୁଇଟା ଚାର୍ଜ ଯୋଗୁଁ ନେଟ୍ ପୋଟେନ୍ସିଆଲ୍ କେତେ।
ଏଠି ଦେଇଛି, ଗିଭେନ୍ ଦେଇଥିବ ତୁମକୁ ଯେ ସେଣ୍ଟରରୁ ଲେଟ୍ ଆମେ ନେଇଯିବା ଡିଷ୍ଟାନ୍ସ କେତେ ଅଛି ନା ଆର୍। ସେଣ୍ଟରରୁ ଅବଜରଭେସନ୍ ପଏଣ୍ଟର ଡିଷ୍ଟାନ୍ସ ହେଉଛି ଆର୍। ଏତିକି ରହୁଛି ଡାଇଗ୍ରାମ। ଦେଖ, ଇଣ୍ଟେନ୍ସିଟିରେ କ'ଣ ଥିଲା ନା ସେମିତି ଆକ୍ସିଆଲ ଲାଇନ୍ରେ ଆମେ ଦୁଇଟା ଇଣ୍ଟେନ୍ସିଟି ପାଉଥିଲେ, ଗୋଟେ ପଜିଟିଭ୍ ଚାର୍ଜର, ଗୋଟେ ନେଗେଟିଭ୍ ଚାର୍ଜର, ଗୋଟେ ପ୍ଲସ୍ କ୍ୟୁର, ଗୋଟେ ମାଇନସ୍ କ୍ୟୁର। ଦେନ୍ ତା ସେଟା ଭେକ୍ଟର କ୍ୱାଣ୍ଟିଟି ଡିରେକ୍ସନ୍ ରହୁଥିଲା, ବଟ୍ ପୋଟେନ୍ସିଆଲଟା ହେଉଛି ସ୍କାଲାର କ୍ୱାଣ୍ଟିଟି। ସୋ ଏଠି କିଛି ଡିରେକ୍ସନ୍ ଆସିବ ନାହିଁ। କିଛି ପିଲା ଭୁଲ କରିଦିଅନ୍ତି, ଇଣ୍ଟେନ୍ସିଟି ଭଳି ଏଟାକୁ ଭୁଲରେ ଡିରେକ୍ସନ୍ ମେନସନ୍ କରିଦିଅନ୍ତି, ତ ସେ ଭୁଲ କରିବନି। ଦେନ୍ ଯିବା ଫାଷ୍ଟ ଆମ ପ୍ରିନ୍ସିପୁଲ୍ କ'ଣ ନା ସୁପର ପୋଜିସନ୍ ପ୍ରିନ୍ସିପୁଲ୍ ଆପ୍ଲାଏ କରିବା। ପଏଣ୍ଟ ପିରେ ଇଣ୍ଡିଭିଜୁଆଲ ପୋଟେନ୍ସିଆଲ୍ ବାହାର କରିବ, ଦେନ୍ ଆଡ଼୍ କରିବ। କେତେଟା ପୋଟେନ୍ସିଆଲ୍ ଆସିବ ନା ଦୁଇଟା ପୋଟେନ୍ସିଆଲ୍ ଆସିବ। କାହାର ନା ପ୍ଲସ୍ କ୍ୟୁର, ଆଉ ଗୋଟେ ହେଉଛି ମାଇନସ୍ କ୍ୟୁର। ସୋ ପ୍ଲସ୍ କ୍ୟୁର ପୋଟେନ୍ସିଆଲ୍ ଆଟ୍ ପଏଣ୍ଟ ପି କେତେ ଆସିବ? Electric potential at P due to charge plus Q is କେତେ ଆସିବ ଦେଖ ନା V1 late ନେଇଯିବା, that is 1 by formula କ'ଣ 1 by 4 pi epsilon naught Q by R, potential due to single point charger formula. Positive charger positive ରହିଲା, ବାଇ ଆର୍ ମାନେ ଏଇ distance A P. So A P distance କେତେ ଆସିବ ନା ଏ ରୁ ପି ଡିଷ୍ଟାନ୍ସ ହେଉଛି ଆର୍ ମାଇନସ୍ ଏ। ଏଉଠୁ ଏତିକି ହେଉଛି ଆର୍, ଏଇଟା ହେଲା ଏ। ଟୋଟାଲ୍ ଆର୍ ରୁ ଯଦି ଆମେ ଏଟାକୁ ମାଇନସ୍ କରିବା ତାହେଲେ ପାଉଛେ ଏ ପି ହେଉଛି R minus A. So 1 by 4 pi epsilon naught Q by R minus A. First one ପାଇଲେ। ତାପରେ ଯିବା ନେଗେଟିଭ୍ ଚାର୍ଜର ପୋଟେନ୍ସିଆଲ୍ ବାହାର କରିବା। ଦେଖ, electric potential at P due to minus Q is କେତେ ଆସିବ V2, that is 1 by 4 pi epsilon naught, charge negative ଅଛି, ନେଗେଟିଭ୍ ସାଇନ୍ ରଖିବ, ବାଇ ଡିଷ୍ଟାନ୍ସ କେତେ ଅଛି ଦେଖ ବି ରୁ ପି ଡିଷ୍ଟାନ୍ସ। ସୋ ବି ରୁ ପି ଡିଷ୍ଟାନ୍ସ କେତେ ହେବ? ଏଇଟା ହେଉଛି ଆର୍, ଏଇଟା ହେଉଛି A, R plus A. So minus 1 by 4 pi epsilon naught Q by R plus A ପାଇଲେ, V2 ପାଇଗଲେ। ଦେଖ V2 ଏଠି ପାଇଛେ, ଏଇଟା ପାଇଛେ V1। First ଦୁଇଟା ପୋଟେନ୍ସିଆଲ୍ ବାହାର କରିବ, ତାପରେ ତାକୁ ସୁପର ପୋଜିସନ୍ ପ୍ରିନ୍ସିପଲ୍ ଅନୁସାରେ ଆଡ଼୍ କରିବା। ସୋ ରେଜଲ୍ଟ ପୋଟେନ୍ସିଆଲ୍ କେତେ ଆସିବ ପଏଣ୍ଟ ପିରେ ନା V1 ଆଉ V2କୁ ଆଡ଼୍ କରିବା ଆଲଜେବ୍ରିକାଲି, କାହିଁକି ନା ଏ ଦୁଇଟା scalar quantity. So net potential at P, net potential at P କେତେ ଆସିବ ଦେଖ ନା V is equal to V1 plus V2। ତ V1 କେତେ ହେଇଗଲା 1 by 4 pi epsilon naught Q by R minus A, 1 ଏଟା ଅଛି ମାଇନସ୍, ଦେଖ ସେକେଣ୍ଡଟା ମାଇନସ୍ ଅଛି, so minus 1 by 4 pi epsilon naught Q by R plus A ହେଲା। ଭଲସେ ଦେଖ, ଯେଉଁମାନେ ନୋଟ୍ କରୁଛ ବି ନୋଟ୍ କରିଦିଅ। ସୋ ନେକ୍ସଟ ଷ୍ଟେପ୍ରେ ଦେଖିବା ଭି କେତେ ଆସିବ 1 by 4 pi epsilon naught। ଦେଖ ଏଠି କ୍ୟୁ କମନ୍ ଆସୁଛି, କ୍ୟୁ ତ ବ୍ରାକେଟ୍ ରହିଲା 1 by R minus A minus 1 by R plus A, ତ Q by 4 pi epsilon naught R minus A R plus A. So R plus A ଗଲେ ରହିଲା କେତେ ଆର୍ ମାଇନସ୍ ଏ। ସୋ ଏବେ ଏଲସିଏମ୍ ନେଇଗଲେ, ଏଲସିଏମ୍ ନେଲା ପରେ ଆକୁ ଡିଭାଇଡ଼ କଲେ କେତେ ରହୁଛି ଆର୍ ପ୍ଲସ୍ ଏ, ତ R plus A minus R minus A, then Q by 4 pi epsilon naught R R କଟିଯିବ, କେତେ ଆସିବ ଦେଖ ଏଟାକୁ ଓପନ୍ କରିଦେଲେ R plus A minus R plus A by ଏଠି A minus B A plus B ଫର୍ମରେ ଅଛି ମାନେ A square minus B square, that is R square minus A square, R R cancelled, so this is 2a. So Q by 4 pi epsilon naught 2a by r square minus a square. Then ଏଟାକୁ ଆମେ ଆରେଞ୍ଜ କରି ଲେଖିପାରିବା 1 by 4 pi epsilon naught Q into 2a by r square plus a square. କାହିଁକି ଏମିତି ଲେଖିଲେ r square minus ନା Q into 2a is a quantity, କ'ଣ ଡାଇପୋଲର ଡାଇପୋଲ ମୋମେଣ୍ଟ।
Dipole moment ହେଉଛି product of either charge, magnitude of either charge into dipole length. So Q into 2a କୁ ଆମେ ସବଷ୍ଟିଚ୍ୟୁଟ୍ କରିବା ଡାଇପୋଲ୍ ମୋମେଣ୍ଟର ନା ଡାଇପୋଲ୍ର ଡାଇପୋଲ୍ ମୋମେଣ୍ଟ। That is କେତେ ହେଇଯିବ? 1 by 4 pi epsilon naught, it is P by r square minus a square. ପାଇଲେ? ଏଇଟା ହେଉଛି ନେଟ୍ ପୋଟେନ୍ସିଆଲ। ଓହୋ, ତଳକୁ ଦେଖାଯାଉନି। Yes, now it is visible. ଦେଖ ଆଉ ଥରେ, ଏଠି କମନ୍ ଆଣିଲେ q into 2a କୁ ଆରେଞ୍ଜ କରି ଲେଖିଲେ q into 2a ହେଉଛି p, p ହେଉଛି ଡାଇପୋଲ୍ ମୋମେଣ୍ଟ। ଦେନ୍ ଆମେ ରେଜଲ୍ଟ କେତେ ପାଇଲେ ନା v is equal to, ବହୁତ ସିମ୍ପଲ୍ ଅଛି ଡେରିଭେସନ୍, ଗୋଟେ ଥରେ ପଢ଼ିବ ମନେ ରହିବ। ଲଙ୍ଗ କୋଶ୍ଚିନ୍ ଆସେ ଏଇଟା, 1 by 4 pi epsilon naught P by r square minus a square. ଏଇଟା ହେଉଛି result potential at axial point. ଯଦି ସର୍ଟ ଡାଇପୋଲ୍ ଦେଲା, ଯେମିତି ତୁମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ସର୍ଟ ଡାଇପୋଲ୍ ନେଉଥିଲ, ଏଠି ଆର୍ ସ୍କୋୟାରକୁ ଆର୍ ସ୍କୋୟାର କମ୍ପାରିଜନରେ ଏ ସ୍କୋୟାରଟା ବହୁତ ସ୍ମଲ୍। ଫର୍ ସର୍ଟ ଡାଇପୋଲ୍, ସର୍ଟ ଡାଇପୋଲ୍ ପାଇଁ କ'ଣ ନେବା ନା ଆର୍ ସ୍କୋୟାର କମ୍ପାରିଜନରେ ଏ ସ୍କୋୟାରଟା ବହୁତ ସ୍ମଲ୍। ଯେତେବେଳେ ଆର୍ ଲେନ୍ଥଟା କ'ଣ ହେଉଛି ନା ଏଠୁ ମଚ୍ ଗ୍ରେଟର, ତ so a square is neglected. ତ ନେଗ୍ଲେକ୍ଟ କଲେ କେତେ ପାଉଛେ? 1 by 4 pi epsilon naught P by r square. So this is the electric potential for short dipole. ଏଇଟା ହେଉଛି ଇନ୍ ଜେନେରାଲ, ଏଇଟା ହେଉଛି ସର୍ଟ ଡାଇପୋଲ୍ ପାଇଁ। ଦେଖ ଭଲସେ, ଇଣ୍ଡିଭିଜୁଆଲ ପୋଟେନ୍ସିଆଲ ବାହାର କଲେ, ତାପରେ ଆଡ଼୍ କଲେ, ଆକ୍ସିଆଲ ପଏଣ୍ଟର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କେତେ ଇଜିଲି ପାଇଗଲେ। ନେକ୍ସଟ ଯିବା ଇକ୍ୱେଟୋରିଆଲକୁ। Electric potential due to dipole means ଡାଇପୋଲର equatorial ଲାଇନ୍କୁ। Equatorial line means the line passing through the center of dipole and perpendicular to the length of dipole. Dipole କୁ perpendicular ରହିବ, ସେଣ୍ଟରକୁ ପାସ୍ କରି ଯାଉଥିବା ଲାଇନ୍କୁ ଆମେ କହୁଛୁ କ'ଣ କହୁଛେ? Equatorial line. Okay, ଯିବା ଇକ୍ୱେଟୋରିଆଲ ଲାଇନ୍କୁ। ଦେଖ, ଫାଷ୍ଟ କ'ଣ କରିବା ନା ଦୁଇଟା ଚାର୍ଜ ନେବା। ଗୋଟେ ଚାର୍ଜ ହେଉଛି ମାଇନସ୍ କ୍ୟୁ, ଆର ଚାର୍ଜ ହେଉଛି ପ୍ଲସ୍ କ୍ୟୁ। ତାଙ୍କ ଭିତରେ ଲେନ୍ଥ ଅଛି 2a। ଏଇଟା ହେଉଛି ସେଣ୍ଟର। ସୋ ଏଇଠୁ ଏତିକି ହେଇଯିବ ଏ, ଏଇଠୁ ଏତିକି ବି ହେଇଯିବ ଏ। କ୍ଲିଅର? ସୋ ଏଇଟା ହେଉଛି ଇକ୍ୱେଟୋରିଆଲ ଲାଇନ୍। ଦେଖ, the line passing through the center of dipole ବା the perpendicular line to the dipole and passing through its center is called equatorial line. ତାପରେ ଆମେ ଦୁଇଟା ଚାର୍ଜକୁ ଜଏନ୍ କରିବା। ଦେଖ, ଚାର୍ଜକୁ ଅବଜରଭେସନ୍ ପଏଣ୍ଟ ପି କୁ ଜଏନ୍ କରିବା, କାହିଁକିନା ଏ ଡିଷ୍ଟାନ୍ସ ରିକ୍ୱାୟାର୍ଡ। ସୋ ଏ ଡିଷ୍ଟାନ୍ସ ଆମେ କେତେ ପାଉଛେ? ଏଇଟା ହେଉଛି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ। ଲେଟ୍ ଏଇଟାକୁ ନେଇଯିବା ଆର୍। ଏଇଟା ଯଦି ଆର୍ ହେଉଛି, ଏଇଟା ଏ ହେଉଛି, ତାହେଲେ ଏଇଟା ହେଉଛି r square plus a ସ୍କୋୟାରର ରୁଟ୍ ଓଭର, କାହିଁକିନା ଏଇଟା ହେଉଛି ପରପେଣ୍ଡିକୁଲାର। ସେମିତି ଏକ୍ଜାକ୍ଟଲି ଏଇଟା ବି ସେତିକି ହେବ, that is r square plus a ସ୍କୋୟାରର ରୁଟ୍ ଓଭର। ପାଇଲେ? ଡାଇଗ୍ରାମ କରିଲେ। ନେକ୍ସଟ ଯିବା ପଏଣ୍ଟ ପି କୁ। ଇଣ୍ଡିଭିଜୁଆଲ ସେମ୍ କନସେପ୍ଟ, ଦୁଇଟା ପୋଟେନ୍ସିଆଲ ବାହାର କରିବା, ଆଡ଼୍ କରିବା। So potential due to charge plus Q, potential due to charge plus Q କେତେ ଆସିବ ନା that is V1, that is 1 by 4 pi epsilon naught Q by r square plus a square ର ରୁଟ୍ ଓଭର। ଦେଖ, ଚାର୍ଜର ଡିଷ୍ଟାନ୍ସ କେତେ ଅଛି? R square plus a square root over. ସେମିତି ଯିବା potential due to minus Q କେତେ ଆସିବ? Potential due to charge minus Q. ଦେଖ, V2 negative charger potential negative ରହିବ। ଦେଖ, ଡିଷ୍ଟାନ୍ସ ସେମ୍ ଅଛି, ମାଗ୍ନିଚ୍ୟୁଡ୍ ସେମ୍ ଅଛି, ତାମାନେ V1 ଯେତିକି ଆସିବ ମାଗ୍ନିଚ୍ୟୁଡ୍, V2ର ସେତିକି ରହିବ। ବଟ୍ ଡିଫରେନ୍ସ କ'ଣ? V2ଟା ହେଉଛି negative potential, r square plus a ସ୍କୋୟାରର ରୁଟ୍ ଓଭର। ଦୁଇଟାକ ଚାର୍ଜ ପାଇଗଲେ। ଦେଖ, ତାପରେ ନେକ୍ସଟ କନସେପ୍ଟ କ'ଣ? ନେକ୍ସଟ କନସେପ୍ଟ ହେଉଛି ତାକୁ ଆଡ଼୍ କରିବା। So the to net potential ଏବେ ବାହାର କରିବା। ନେଟ୍ ପୋଟେନ୍ସିଆଲ ଆଟ୍ ପି କେତେ ଆସିବ ନା V is equal to V1 plus V2. So V is equal to 1 by 4 pi epsilon naught Q by ଦେଖ, V1 କେତେ ଅଛି? Q by r square plus a square root over. ଦେଖ, V2ର ଭ୍ୟାଲୁ ସେତିକି ଅଛି ବଟ୍ ନେଗେଟିଭ୍, ତା ମାନେ ଆଡ଼୍ କଲେ କେତେ ରେଜଲ୍ଟ ପାଇବା? 0। Minus 1 by 4 pi epsilon naught q by r square plus a square root over. So result ପାଉଛେ 0। ସୋ ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ net potential at equatorial line ବା ଇକ୍ୱେଟୋରିଆଲ ପଏଣ୍ଟ କେତେ ଆସୁଛି ନା 0। ମନେ ରଖିବ, ଏଇ କନସେପ୍ଟକୁ ନେଇକି ଥିଓରିଟିକାଲ କ୍ୱେଶ୍ଚିନ୍ ବି ହେଇପାରିବ ଯେ ଏମିତି ଗୋଟେ ପଏଣ୍ଟ କୁହ ଯେଉଁ ପଏଣ୍ଟରେ potential zero but intensity exist କରେ। ଏସ୍, ସେମିତିଆ ପଏଣ୍ଟ ହେଉଛି କ'ଣ ନା ଇକ୍ୱେଟୋରିଆଲ ଲାଇନ୍। ଦେଖ, ଇକ୍ୱେଟୋରିଆଲ ଲାଇନ୍ରେ କ'ଣ ହେଉଛି ନା potential zero but intensity exist କରେ। ଏମିତି ମନେ ରଖିବ, ଯେଉଁ ପଏଣ୍ଟରେ ପୋଟେନ୍ସିଆଲ ଏକ୍ଜିଷ୍ଟ ବା ଇଣ୍ଟେନ୍ସିଟି ଏକ୍ଜିଷ୍ଟ କରେ, ସେ ପଏଣ୍ଟରେ ସବୁବେଳେ ପୋଟେନ୍ସିଆଲ ବି ଏକ୍ଜିଷ୍ଟ କରିବ ବୋଲି ମାନେ ନାହିଁ। ଇଣ୍ଟେନ୍ସିଟି ଜିରୋ ହେଇନଥିବ ବଟ୍ ପୋଟେନ୍ସିଆଲ ଜିରୋ ହେଇପାରିବ, ବା ଓଲଟା ବି ହେଇପାରିବ, ପୋଟେନ୍ସିଆଲ ଜିରୋ ନଥିବ ବଟ୍ ଇଣ୍ଟେନ୍ସିଟି ଜିରୋ ହେଇପାରିବ। ଦେଖିବା ସେମିତିଆ ସିଚୁଏସନ୍ କେଉଁଠି ଆସୁଛି। ଦେଖ, ଏମିତି କ୍ୱେଶ୍ଚନ୍ ଆସିବ, is there any point where potential does not exist but electric field exist? Means ପୋଟେନ୍ସିଆଲଟା zero ଆସିବ ବଟ୍ ଇଣ୍ଟେନ୍ସିଟି ନନ୍ ଜିରୋ ଆସିବ। ଏମିତି ଗୋଟେ ପଏଣ୍ଟ କୁହ ଯେଉଁଟା ତ ଅଲରେଡ଼ି ତୁମେ ଜାଣିଛ, ଏବେ କହିଲି ଯେ ଇକ୍ୱେଟୋରିଆଲ ଲାଇନ୍ରେ ପୋଟେନ୍ସିଆଲଟା zero but intensity non zero ବା ଏକ୍ଜିଷ୍ଟ କରେ। ସୋ ଆନ୍ସର୍ କ'ଣ ହେବ ନା at any point on the equatorial line of dipole. ତ ଫାଷ୍ଟ ଲେଖିବ ଆନ୍ସର୍, is there ପଚାରିଛି ମାନେ ଆନ୍ସର୍ ହେଉଛି ଏସ୍। ଯଦି ଏସ୍ ତାହେଲେ କେଉଁଠି ନା at equatorial line of dipole. Second ଦେଖ, କ୍ୱେଶ୍ଚନକୁ ଚେଞ୍ଜ କରୁଛି, ଜଷ୍ଟ ରିଭର୍ସ କଲା, is there any point where potential exist but intensity does not exist? ମାନେ potential non zero but intensity zero, ଏମିତିଆ ପଏଣ୍ଟ ଅଛି କି? ଏମିତିଆ ସିଚୁଏସନ୍ ଅଛି କି? ଏସ୍, ଏମିତିଆ ସିଚୁଏସନ୍ ଅଛି। ଏଠି ବି ଆନ୍ସର୍ ହେବ ଏସ୍। ତାହେଲେ ସେ ସିଚୁଏସନ୍ କୁହ, ଏକ୍ସପ୍ଲେନ୍ କର କେଉଁଠି ନା ଯଦି ଦୁଇଟା ଇକ୍ୱାଲ୍ ଚାର୍ଜ ନେବା, ଗୋଟେ ହେଉଛି ପଜିଟିଭ୍ ଚାର୍ଜ, ଆରଟା ବି ପଜିଟିଭ୍ ଚାର୍ଜ ରହିବ, ତାର ମିଡ୍ ପଏଣ୍ଟକୁ ଆସିବା। ସୋ ଏ ପଜିଟିଭ୍ ଚାର୍ଜର ପୋଟେନ୍ସିଆଲ୍ ଆୱେ ରହିଲା, ଏ ପଜିଟିଭ୍ ଚାର୍ଜର ପୋଟେନ୍ସିଆଲ୍ ଆୱେ ରହୁଛି। ସୋ ଦୁଇଟାକ କ୍ୟାନସେଲ୍ ହେଇପାରିବ। ଦେଖ, ଇଣ୍ଟେନ୍ସିଟି କେସ୍ରେ ଇଏ ପଜିଟିଭ୍ ଚାର୍ଜର ଇଣ୍ଟେନ୍ସିଟି ରହୁଛି ଇଆଡ଼େ, ତାର ବି ରହୁଛି ଇଆଡ଼େ, ଦୁଇଟାକ ସେମ୍ ହେବ। କାହିଁକି ନା ଚାର୍ଜ ଆଉ ଡିଷ୍ଟାନ୍ସ ସେମ୍ ଅଛି। ମିଡ୍ ପଏଣ୍ଟ ଏଇଟା ହେଉଛି ମିଡ୍ ପଏଣ୍ଟ। ସୋ ଯଦି ଦୁଇଟା ସିମିଲାର ଚାର୍ଜେସ୍ ନେବା ଆଉ ତାଙ୍କର ଲାଇନ୍, ଯେଉଁ ଲାଇନ୍କୁ ଜଏନ୍ କରୁଥିବେ ସେ ଜଏନ୍ର ସେଣ୍ଟରକୁ ଯିବା, ସେ କେସ୍ରେ ଇଣ୍ଟେନ୍ସିଟି କ୍ୟାନସେଲ୍ ହେଉଛି, ବଟ୍ ପୋଟେନ୍ସିଆଲ୍ ଏ କେସ୍ରେ ପୋଟେନ୍ସିଆଲ୍ ଦେଖ, ଏ ଚାର୍ଜର ପୋଟେନ୍ସିଆଲ୍, ଏ ଚାର୍ଜର ପୋଟେନ୍ସିଆଲ୍ ଆଡ଼୍ ହେଇଯିବ। ପୋଟେନ୍ସିଆଲ୍ ତ କ୍ୟାନସେଲ୍ ହେବନି, ଭେକ୍ଟର କ୍ୱାଣ୍ଟିଟି ନୁହେଁ। ସେମ୍ ପୋଟେନ୍ସିଆଲ୍ ରହିବ ବଟ୍ ଆଡ଼୍ ହେଇଯିବ। ତାମାନେ ଏଇ ପଏଣ୍ଟରେ ପୋଟେନ୍ସିଆଲ୍ ଏକ୍ଜିଷ୍ଟ କରୁଛି, ଇଣ୍ଟେନ୍ସିଟି କ'ଣ ହେଉଛି ନା ଜିରୋ। ସୋ ଏ ସିଚୁଏସନ୍ ଦେଖ, ଡାଇପୋଲର ମିଡ୍ ପଏଣ୍ଟକୁ ଆସ ବା ଇକ୍ୱେଟୋରିଆଲ ଲାଇନ୍କୁ ଯାଅ, ମିଡ୍ ପଏଣ୍ଟରୁ ଇକ୍ୱେଟୋରିଆଲ ଲାଇନ୍ରେ କ'ଣ ହେଉଛି ନା ପୋଟେନ୍ସିଆଲ୍ ଜିରୋ। କାହିଁକି? ନେଗେଟିଭ୍ ଚାର୍ଜର ପୋଟେନ୍ସିଆଲ୍ ହେଉଛି କ'ଣ ନେଗେଟିଭ୍, ପଜିଟିଭ୍ ଚାର୍ଜର ପଜିଟିଭ୍, ସେମ୍ ଡିଷ୍ଟାନ୍ସ ଅଛି। ସୋ ସମ୍ କେତେ ଆସିବ? ଜିରୋ। ଗୋଟେ +5, ଗୋଟେ -5। ବଟ୍ ଏ କେସ୍ରେ ଯଦି ଆମେ ଇଣ୍ଟେନ୍ସିଟି ଦେଖିବା, ନେଗେଟିଭ୍ ଚାର୍ଜ ରହିଲା ଆୱେ, ସରି ଓଲଟା କହିଦେଲି, ନେଗେଟିଭ୍ ଚାର୍ଜର ରହିବ ତା ନିଜ ଆଡ଼କୁ, ପଜିଟିଭ୍ ଚାର୍ଜର ଆୱେ। ସୋ ଦୁଇଟାକ ଆଡ଼୍ ହେଇଯାଉଛି। ପୋଟେନ୍ସିଆଲ୍ ଇଣ୍ଟେନ୍ସିଟି ଦେଖ ନା, ଏ କେସ୍ରେ ପୋଟେନ୍ସିଆଲ୍ ଜିରୋ ବଟ୍ ଇଣ୍ଟେନ୍ସିଟି ଦେଖ ନନ୍ ଜିରୋ, ବଟ୍ ଏ କେସ୍ରେ potential zero but intensity non zero. ଏବେ ଯିବା କିଛି ନ୍ୟୁମେରିକାଲକୁ, ସୁପରପୋଜିସନ୍ ପ୍ରିନ୍ସିପଲ୍ ଆପ୍ଲାଏ କରିକି କିଛି ନ୍ୟୁମେରିକାଲ ସଲ୍ଭ କରିବା। ଦେଖ, a hexagon of side 0.1 meter, means regular hexagon ଅଛି, has a charge of 10 microcoulomb at each of its vertices. Means ଏମିତି ଗୋଟେ ରେଗୁଲାର ହେକ୍ସାଗନ୍ ଦେଇଛି, ସବୁ ଯାକ ସାଇଡ୍ ସେମ୍ ଦେଇଛି, means regular. So 0.1, 0.1, 0.1, 0.1। ତ ତାର ଭର୍ଟିସେସ୍ରେ ଏମିତି ସିକ୍ସ ଭର୍ଟିସେସ୍ ହେକ୍ସାଗନ୍, ଗୋଟେ ହେକ୍ସାଗନ୍ରେ ଛଅଟା ଭର୍ଟିସେସ୍। ସୋ ଛଅଟା ଭର୍ଟିସେସ୍ରେ ଛଅଟା ଚାର୍ଜ ଅଛି, 10 microcoulomb each, 10 microcoulomb, 10 microcoulomb, 10 microcoulomb, ଏ ବି 10। ସବୁ ଭର୍ଟିସେସ୍ରେ ଚାର୍ଜ ଅଛି 10 ମାଇକ୍ରୋକୁଲମ୍। ପଚାରୁଛି ତାର ସେଣ୍ଟରରେ, ଦେଖ, ସେଣ୍ଟରରେ ପୋଟେନ୍ସିଆଲ୍ କେତେ ଆସିବ? ସୋ ରେଗୁଲାର ହେକ୍ସାଗନ୍ର ଦେଖ, ଭର୍ଟିସେସ୍ରୁ ସେଣ୍ଟର ଡିଷ୍ଟାନ୍ସ ସାଇଡ୍ ସହିତ ସେମ୍, that is 0.1। ସେଇଟା ବି 0.1, 0.1, 0.1, 0.1। ତା ମାନେ ହେଉଛି ସେଣ୍ଟରରେ ତୁମର ଇଣ୍ଡିଭିଜୁଆଲି ଛଅଟା ପୋଟେନ୍ସିଆଲ୍ ଆସୁଛି। So then add these six potential, individual ପୋଟେନ୍ସିଆଲକୁ ଆମେ ଆଡ଼୍ କରିବା, ଦେନ୍ ରେଜଲ୍ଟ ପାଇବା। So V is equal to 1 by 4 pi epsilon naught Q by R. ଦେଖ, ଏ କେସ୍ରେ Q by R, Q by R, Q by R. So ଆମେ ଯଦି 6 ଟାଇମ୍ ଆଡ଼୍ କାହିଁ କରିବା, ଦେନ୍ ସେମ୍ ଅଛି, 6 ମଲ୍ଟିପ୍ଲାଏ କରିବା। So Q by R into 6, ଏଇଟା ହେଉଛି ଗୋଟିଏ ଚାର୍ଜର। ସୋ ବାକି ସବୁ ଯେତେ ଚାର୍ଜ ଅଛି ସମସ୍ତଙ୍କର ପୋଟେନ୍ସିଆଲ୍ କ'ଣ ହେଉଛି? ସେମ୍ ରହିବ। ତାହେଲେ କେତେ ଆସିଲା ନା 9 into 10 to the power 9 into 10 microcoulomb by distance 0.1 into 6. So answer ଆମେ ପାଇଯିବା, କାଲକୁଲେଟ୍ କଲା ପରେ ଆନ୍ସର୍ ପାଇଯିବା। Okay, two point charges 10 microcoulomb and 30 microcoulomb are placed at 30 centimeter apart. Diagram କରିପାରିବା। ଗୋଟେ ହେଉଛି 10 microcoulomb, ଆଉ ଗୋଟେ ହେଉଛି 30 microcoulomb, place 30 centimeter apart, distance ଅଛି 30 centimeter। ପଚାରୁଛି ମିଡ୍ ପଏଣ୍ଟରେ, ତାମାନେ ମିଡ୍ ପଏଣ୍ଟରୁ ଚାର୍ଜର ଡିଷ୍ଟାନ୍ସ ହେଇଯିବ 15 centimeter. So individual potential ବାହାର କରିବା, 10ର 30ର, ଦେନ୍ ଆଡ଼୍ କରିବା, ଦୁଇଟାକ ପଜିଟିଭ୍ ଅଛି। ସୋ ଡ୍ୟୁ ଟୁ 10 ମାଇକ୍ରୋକୁଲମ୍ ପାଇଯିବା, 30 ମାଇକ୍ରୋକୁଲମ୍ ପାଇଯିବା, ତାପରେ ଆଡ଼୍ କରିବା ବା ଟୋଟାଲି ଗୋଟେ ଷ୍ଟେପ୍ରେ ବି ଆମେ ସଲ୍ଭ କରିପାରିବା। V is equal to 1 by 4 pi epsilon naught common ଆସିବ, ଚାର୍ଜ ବାଇ ଡିଷ୍ଟାନ୍ସ। ତ ଚାର୍ଜ କେତେ ଅଛି ନା 10 ମାଇକ୍ରୋକୁଲମ୍ ବାଇ ଡିଷ୍ଟାନ୍ସ କେତେ ନା 15। ଦେଖ, ଚାର୍ଜରୁ ଅବଜରଭେସନ୍ ବା ଯେଉଁ ପଏଣ୍ଟରେ ଆମକୁ ଡିଟରମାଇନ୍ କରିବାର ଅଛି ସେ ପଏଣ୍ଟର ଡିଷ୍ଟାନ୍ସ ଅଛି କେତେ? 15, ମାନେ ମିଡ୍ ପଏଣ୍ଟର ଡିଷ୍ଟାନ୍ସ କେତେ ଅଛି? 10, 15 centimeter minus 2 meter କଲେ plus 30 into 10 to the power minus 6 by distance ଅଛି 15 into 10 to the power minus 2। ତାପରେ ଏଇଟା ବି କମନ୍ ଆସିବ। ଦେଖ, ଏମିତି ଯଦି ଆଡ଼୍ କରିବ ତାହେଲେ କାଲକୁଲେସନ୍ ଟିକେ ଜଲ୍ଦି ହେବ। So 9 into 10 to the power 9 means ୟାର value 10 to the power 6 common, minus 6 common ଆସିଲା, distance B common. So this is 10 plus 30. So ଆକୁ ସଲ୍ଭ କର, 9 6, that is 3, it is 2 here, 2 minus 2 ଉପରକୁ ଗଲେ plus 2, that is 5. So 3, that is 5. Okay, ଏଟା ହେଉଛି 10 plus 30, that is 40. So 3 by 5 into 10 to the power 5 into 40, that is 8. So 24 into 10 to the power 5 volt is your answer. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନଟା ଜିପି ସମରେ ଅଛି। Infinite charges of magnitude q are placed at coordinate x 1 2 4 8. ଏଇ ଟାଇପ୍ର କ୍ୱେଶ୍ଚନ ପୋଟେନ୍ସିଆଲ ଫୋର୍ସରେ କରିଛେ। ସୋ ଫାର୍ଷ୍ଟ କ'ଣ କରିବା? ଦେଖ, ଡାଇଗ୍ରାମ କରିବା। ଏଭଳିଆ କ୍ୱେଶ୍ଚନ ତୁମେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ ବି କରିଛ। ସୋ ଯିବା 0, this is 1 meter, this is 2 meter, this is 4 meter, let this is 8 meter and up to infinity. So infinite charges ଯେହେତୁ ଅଛନ୍ତି, ସୋ ଆମେ ଅରିଜିନରେ ଇନଫାନାଇଟ୍ ପୋଟେନ୍ସିଆଲ ପାଇବା, ଦେନ୍ ତାକୁ ଆଡ଼୍ କରିବା। ସୋ ଆଗ ଇଣ୍ଡିଭିଜୁଆଲ ପୋଟେନ୍ସିଆଲ ବାହାର କରିବ, ଦେନ୍ ଆଡ଼୍ କରିବ। ଦେଖ, ସବୁ ଯାକ ଚାର୍ଜର ଭ୍ୟାଲୁ ବି ସେମ୍ ଅଛି। କ୍ୱେଶ୍ଚନ୍ ଅନୁସାରେ ଦେଖ, ଏ ଚାର୍ଜ କେତେ ଅଛି ନା କ୍ୟୁ। ସୋ ଫାର୍ଷ୍ଟ ଏ ଚାର୍ଜର ପୋଟେନ୍ସିଆଲ ବାହାର କରିବା, ଦେନ୍ ଏ ଚାର୍ଜର ବାହାର କରିବା, ଦେନ୍ ଏ ଚାର୍ଜର ବାହାର କରିବା, ଦେନ୍ ଆଡ଼୍ କରିବା। ସବୁ ଯାକ ଗୋଟେ ଷ୍ଟେପ୍ରେ କରିଦେବା। ଦେଖ, 1 ମିଟର ଥିବା ଚାର୍ଜର ପୋଟେନ୍ସିଆଲ କେତେ? 1 by 4 pi epsilon naught q by 1, ମାନେ କ୍ୟୁ ବାଇ ଆର୍ ଡିଷ୍ଟାନ୍ସ ହେଉଛି 1 ମିଟର ବି ଅଛି, ସେଣ୍ଟିମିଟର ଦେଇନି, ସୋ ଡାଇରେକ୍ଟ 1 ରଖିଲ। ପ୍ଲସ୍ 2 ମିଟର ଥିବା ଚାର୍ଜର ପୋଟେନ୍ସିଆଲ କେତେ? 1 by 4 pi epsilon naught q by 2। Then ଯିବା 1 by 4 pi epsilon naught q by 4 and like this ଆସିବ ଏମିତି। ଦେନ୍ ଗୋଟେ ଫ୍ୟାକ୍ଟର କମନ୍ ଯାଉଛି, that is q by 4 pi epsilon naught। କେତେ ଆସିଲା? 1 plus 1 by 2 plus 1 by 4 plus 1 by 8, ଏମିତି ରହିବ ଅପ୍ ଟୁ ଇନଫିନିଟି ଆସିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଇଲେକ୍ଟ୍ରୋଷ୍ଟାଟିକ୍ରେ ଅଲରେଡ଼ି ଆମେ କରେଇଛେ। ଦେନ୍ ଏଠି ଯେଉଁ ଜିପି ସମର ଫର୍ମୁଲା ହେଉଛି କ'ଣ? A by 1 minus R. So A ହେଉଛି first term, that is q by 4 pi epsilon naught. A ହେଉଛି କେତେ? 1 by 1 minus common ratio ନେଲେ କେତେ ଆସୁଛି? 1 by 2। ତାହେଲେ କେତେ ଆସିବ answer? Q by 4 pi epsilon naught by 4 pi epsilon naught ବା କ୍ୟୁ ବାଇ, ଯଦି ଏଟାକୁ କାଟିବା ତାହେଲେ 2 ପାଇ ଏପ୍ସାଇଲନ୍ not ହେବ ଆନ୍ସର୍। ଓକେ, ଏଇଟା ହେଉଛି ସବୁ ଯାକ ପଜିଟିଭ୍ ଚାର୍ଜ। ଯଦି ନେଗେଟିଭ୍ ଚାର୍ଜ ବି ଗୋଟେ ଅଲ୍ଟରନେଟ୍ କରି ନେଗେଟିଭ୍ ଚାର୍ଜ ବି ଦେଇଥାନ୍ତା, ଏଇଟା ଯାକ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ହେଇଥାନ୍ତା, ସେ ଅନୁସାରେ ସମ୍ ତ ଚେଞ୍ଜ ହେଇଥାନ୍ତା।
ସେମିତିଆ କ୍ୱେଶ୍ଚନ୍ ଯଦି ପଡ଼ିଲା ବି ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ସ୍କୋୟାର ଅଛି, ସ୍କୋୟାର ଚାରିଟା କର୍ଣ୍ଣରରେ ଚାରିଟା ଚାର୍ଜ ଅଛି, ଡିଫରେଣ୍ଟ ଟାଇପ୍ର ଚାର୍ଜ ଅଛି। ପଚାରିଛି at its center, center of ସ୍କୋୟାରରେ potential କେତେ? କ'ଣ କରିବା ଏଠି? ସେଇ କନସେପ୍ଟ, ଇଣ୍ଡିଭିଜୁଆଲ ପୋଟେନ୍ସିଆଲ ବାହାର କରିବା, ଆଡ଼୍ କରିବା। ସୋ ଏଠି ଚାରିଟା ପୋଟେନ୍ସିଆଲ ଆସିବ ସେଣ୍ଟର ଓରେ। Let V is equal to, due to charge, let ଏଟାକୁ ନେମିଂ ଦେଇଦେବା A B C D. So A charger potential ଆସିବ, ବି ଚାର୍ଜର ପୋଟେନ୍ସିଆଲ ଆସିବ, ପ୍ଲସ୍ ସିର ଆସିବ, ଡିର ଆସିବ। ଦେଖ, ଏଠି ଡିଷ୍ଟାନ୍ସ ସବୁ ଯାକ ସେମ୍ ରହିଛି। ତାର କେତେ ହେଉଛି? ସାଇଡ଼୍ ହେଉଛି ୱାନ୍, ଏଇଟା ହେଉଛି ରୁଟ୍ ଟୁ, ତାର ହାଫ୍ ହେଇଯିବ root two by two, that is one by root two. ତ ସବୁବେଳେ ମନେ ରଖିଥିବ, ଏଇଭଳିଆ ସ୍କୋୟାର ବାଲା ପ୍ରୋବ୍ଲେମ୍ ଇଣ୍ଟେନ୍ସିଟିରେ ବି ଆସୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫୋର୍ସରେ ବି ଆସିପାରିବ। ସୋ ସେଣ୍ଟରରୁ ଭର୍ଟିସେସ୍ର ଡିଷ୍ଟାନ୍ସ କେତେ ଆସୁଛି? That is one by root two. ବା ଫର୍ମୁଲା ଅନୁସାରେ ଏଇଟା କେତେ ହେବ? ସାଇଡ଼୍ ହେଉଛି a by root two, କାରଣ ଏଇଟା ହେଉଛି ରୁଟ୍ ଟୁ ଏ, ତା ବାଇ ଟୁ ହେଉଛି ଏ ବାଇ ରୁଟ୍ ଟୁ। ତାମାନେ ଆମେ distance O A, O B, O C, O D କେତେ ପାଇଗଲେ? 1 by root two meter. So individual ପୋଟେନ୍ସିଆଲକୁ ଯିବା। ଚାର୍ଜ ଏର 1 by 4 pi epsilon naught ସବୁଥିରେ କମନ୍ ରହୁଛି। So 10 to the power minus 8 by one by root two plus negative charger negative ରହିବ, ତ ଡାଇରେକ୍ଟ ଏଟାକୁ ମାଇନସ୍ ଲେଖିପାରିବା। Same 1 by 4 pi epsilon naught 2 into 10 to the power minus 8 by 1 by root 2 plus ଏଠି ପଜିଟିଭ୍ ଚାର୍ଜ ଅଛି, 1 by 4 pi epsilon naught 3 into 10 to the power minus 8 by 1 by root 2. ସେମିତି ଲାଷ୍ଟ ଚାର୍ଜରେ ବି ଆସିବ। କେତେ ଆସିବ ନା 1 by 4 pi epsilon naught 2 into 10 to the power minus 8 by 1 by root 2. ଦେଖ, ଏଇଟାର ଭ୍ୟାଲୁ ଯେତିକି, ଏଇଟା ବି ସେତିକି ଅଛି। ସୋ ଏଇ ଦୁଇଟା କଟିଯିବ। ଦେନ୍ ଆମେ କମନ୍ ନେଇଯିବା କେତେ ନା 9 into 10 to the power 9, 1 by root two ଉପରକୁ ଯିବ। ଏଠି ଏ କେସ୍ରେ ବି ରୁଟ୍ ଟୁ ବି କମନ୍ ଆସିବ। ସୋ ରୁଟ୍ ଟୁ ବି କମନ୍ ଆସିଲା। 10 to the power minus 8କୁ ବି ଆମେ ନେଇପାରିବା, ମାଇନସ୍ ଏଇଟ୍। ବାକି ରହିଲା କେତେ? ୱାନ୍। ଏଠି ରହୁଛି ପ୍ଲସ୍ ଥ୍ରୀ। କେତେ ଇଜି କାଲକୁଲେସନ୍! ଯଦି ସବୁ ଜାଗା ଏକାବେଳେ ଆଡ଼୍ କରିବ ନା, କାଲକୁଲେସନ୍ ଇଜି ହେବ। କମନ୍ ଗୋଟେ ଫ୍ୟାକ୍ଟର ଯିବ, ମେ ବି କେତେଟା ପ୍ଲସ୍ ମାଇନସ୍ କଟି କାଟି ଯାଇପାରେ। ଦେନ୍ ଏଟାକୁ ସଲ୍ଭ କରିବ, ଦେନ୍ ତୁମ ଆନ୍ସର୍ ପାଇବ। ସୋ ଏଇ ଟାଇପ୍ର ସ୍କୋୟାର ବାଲା ହଉ, ଟ୍ରାଙ୍ଗେଲ୍ ବାଲା ହଉ, ପ୍ରୋବ୍ଲେମ୍ ସବୁ ଆସିବ। ସୋ ଓକେ, ଆଜିର ଭିଡ଼ିଓରେ ଏତିକି ପ୍ରୋବ୍ଲେମ୍ କରାଉଛି। ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ କରିବା, ଆଉ କିଛି କନସେପ୍ଟ ବି ଅଛି। ସୋ ନେକ୍ସଟ ଭିଡ଼ିଓରେ ଆସିବ zero potential concept, then potential gradient.